Hello, hi friends, welcome back to my channel. ତ ସାଙ୍ଗମାନେ, ଏବେ ହେଉଛି ଟାଇମ୍ ଆସିକି ହେଇଗଲାଣି 12ଟା। ତ ହଜବେଣ୍ଡ ଯାଇଛନ୍ତି ଏବେ ମିଷ୍ଟିକି ଆଣିବା ପାଇଁ ସ୍କୁଲରୁ। ତ ମୋର ଏବେ କାମ ହେଲା ଖାଇବା ବନାଉଛି। ତ ଖାଇବା ବନାଉଥିବାର ଅଛି। ତ ଚିକେନ୍ ନେଇକି ଆସିଲେ ହଜବେଣ୍ଡ, ତ ଚିକେନ୍ ବନାଉଛି। ତ ଚାଲନ୍ତୁ ଦେଖିବା, ଫଟାଫଟ ବନେଇଦେ, କାହିଁକିନା ମିଷ୍ଟି ଆସିବ ତ ଖାଇବା ତାର ମାନେ ହେଇସାରିଲାଣି। ମାମା କାହିଁକିନା ତାର ସକାଳୁ ଜାଣିଥିବେ, 8:30 ଯିବ ମାନେ ତାକୁ 8ଟା ସୁଦ୍ଧା ପୁରା ରେଡ଼ି ହେବାକୁ ପଡ଼େ ସ୍କୁଲ ଟାଇମ୍ରେ। ତ ମୁଁ ତାକୁ 7ଟାରେ ଉଠିବ, ମୁଁ ତାକୁ ଉଠେଇ ଦେଲା ବେଳକୁ କୋ ଆସିଗଲା। ଓକେ, ସୁରତା। ଜଲ୍ଦି ଜଲ୍ଦି ଫିନିଶ୍ କର ଫଟାଫଟ। ତ ମିଷ୍ଟି ଏବେ ତାର ସ୍କୁଲ ଆସିକି ଟିକେ ତାକୁ ଆପଲ୍ ଦେଇଦେଲି, ଖାଉଛି। ମୋର ଏଠି ଚିକେନ୍ କଷା ଚାଲିଛି। ହଁ। ଓକେ।
Wow, मैं हाय। ତମ ପାଇଁ ଖାଇବା ବନେଇକି ରଖିଛି।
ହଉ, ତମେ ଆଗେ ଆପଲ୍ ଫିନିଶ୍ କର। ପ୍ୟାଣ୍ଟ ପାଇଁ ଦୁଇଟା ପାଇଁ 100 ନେଲେ, 140 ଛାଡ଼ିଲେ। ତ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ତମମାନଙ୍କୁ ସମସ୍ତଙ୍କୁ। ତ ଦେଖନ୍ତୁ, ୱାଓ, ଏଇଟା ହେଲା ଯେହେତୁ କାଲି ହଜବେଣ୍ଡ ଯାଇଥିଲେ, ମାନେ ଘରକୁ, ଗାଁକୁ ଯାଇଥିଲେ। ଆମର ଚାଉଳ ଆସେ ଗାଁରୁ, ତ ଚାଉଳ ସରିଯାଇଛି ଯେହେତୁ ଯାଇଥିଲେ, ମା ଫୋନ୍ କରିଥିଲେ, ତ ଚାଉଳ ଆଣିବାକୁ ଯାଇଥିଲେ। ଆମର ଗଛରେ ପୁରା ବହୁତ କୋଳି ହେଇଛି ଗାଁରେ। ତ ମା ପୁରା ଦେଇଥିଲେ ବହୁତ ସାରା କୋଳି, ଯେଉଁଟାକି ମୋତେ ବହୁତ ପସନ୍ଦ। ଲୁଣ ପାଣିରେ ପକେଇକି ଏମିତି ଖରା ଦେଇଥିଲି, ଆଜି ତାକୁ ଖରାରେ ନେଇ ଥୋଇଥିଲି। ତ ସେଇଟାକୁ ଏବେ ଗୋଟେ ଗୋଟେ ଖିଆ ଚାଲିଛି। ଦେଖିପାରୁଥିବେ, ଏଠି ଆମର ଚାଉଳ ବି ଆସିଯାଇଛି, ଚାଉଳ ଆସିଯାଇଛି, ତା ସହିତ ବହୁତ ସାରା ପରିବା ବି ମା ଦେଇଥିଲେ, ପରିବା ଆଉ ବହୁତ ସାରା ଜିନିଷ। ଜାଣିଥିବେ, ମା ତ ପୁରା କରି ଯାହା ମାନେ ଡାଲି, ଯେଉଁ କ'ଣ କୁହନ୍ତି ସେଇଟା, ବିରି, ମୁଗ, କୋଳଥ ସବୁ ମୁଁ କହିଥିଲି। ଡାଲି ଯେଉଁ ସରିଯାଇଛି, ତ ମା ସବୁବେଳେ ପଠେଇ ଦିଅନ୍ତି ଗାଁରୁ, ତ ସବୁ ଦେଇଥିଲେ ସେ। ତା ସହିତ ଆଉ କ'ଣ ଆଉ ଦେଇଥିଲେ ଚାଉଳ, ଆଉ ଗଛରେ ବହୁତ ସାରା କୋଳି ହେଇଛି, ତ ଦେଇଥିଲେ, କହିଲେ ଲୁଣ ପାଣି ପକେଇକି ଖାଇବୁ। ବସି ଦୁଇ ଜଣ ଭଜନ କୀର୍ତ୍ତନ କରୁଛନ୍ତି। ଯେହେତୁ ସନ୍ଧ୍ୟା ଦିଆହେବନି, ମୁଁ ଦେବିନି, ତ ହଜବେଣ୍ଡ ବସି ଦେଉଛନ୍ତି ସନ୍ଧ୍ୟା। ତ ଦୁଇ ଜଣ ବସିକି କୀର୍ତ୍ତନ କରୁଛନ୍ତି। ଦେଖି କ'ଣ କୀର୍ତ୍ତନ କେମିତି କରୁଛନ୍ତି ଦେଖିବା। ଏଇ ଡ୍ରମ୍ଟା କିଏ ଦେଇଛି? ଜେଜେ ଦେଇଛନ୍ତି। କାହା ପାଇଁ? ତମ ପାଇଁ।
ମାମା କାନ୍ଦେ, ମୋ ପାଇଁ।
ହଁ। କୀର୍ତ୍ତନ ସରିଗଲା ତମର? ଭଜନ କୀର୍ତ୍ତନ ସରିଗଲା। କ'ଣ ଖାଇବେ ସନ୍ଧ୍ୟାବେଳେ? ତ ଏବେ କ'ଣ ଖାଇବେ ଟିକେ ଦେଖିବା। କାଲି ତ ବନେଇ ଦେଇଥିଲି ଫିଙ୍ଗର ଚିପ୍ସ, ତ ଆଜି କିଛି ବନେଇବିନି। ଆଜି ଦେଖିବା। ଦେଖିବା କ'ଣ କରିବା, ଚାଲ।
ଦେଖିଲୁ, ଦେଖିଲୁ, ଗୋଟେ ଦିନ ଜଗିଦେଲୁ, କେଡ଼େ କଥା ଦେଲୁ, ଆସେ କେନ୍ତା କଷେଇ ଦେଲେ ନନେ ଏ ଛି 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 ଏ ଛି ଛି ଛି।
ଏଇଠି ମାନେ।
ଛି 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 ନ ନେଇଛି, ଏ ଛି ଛି ନ ନେଇଛି, ଛି ଛି ଛି।
କି ଗୀତ ପଢ଼ିବୁ? ଖାଇବାକୁ ଆସିଛି।
ଖାଇବାକୁ ମନ।
ଆଜି ତାର ବହୁତ ତା ଦେହ ପୁରା ଖରାପ ଥିଲା। 8 ଦିନ ହେଇଗଲା, ମାନେ 15 ଦିନ ହେଇଗଲାଣି ନା, 15 ଦିନ ଉପରେ ହେଲାଣି, ସେ ପୁରା ମାନେ ଘରୁ ବାହାରି ପାରୁନଥିଲା। ଆଜି ଟିକେ ତାର ମନ
କହିଲି, ମୁଁ କହିଲି ରାଗ ରାଗ ହେଇଥିବ, ଖାଇବି ଯେମିତି ପାଣି ଗଡୁଥିବ, ତାହେଲେ ଗାମୁଛାଟେ ନେଇଯା। ତଥାପି ତଣ୍ଟିଟା ଶୁଭୁଛି କେମିତି।
ତୁ କହିଲୁ, ଇଏ କହିଲେ ଝିଅ ଦେହରେ ଏତେ ଦିନ ହେଲାଣି ତାଙ୍କ ଦେହ ଖରାପ ଥିଲା, ତ ଆଜି ସେ ଲାଗି ତାଙ୍କ ପାଟିଟା ମାନେ ଇଚ୍ଛା ହେଉଛି ଖାଇବା ପାଇଁ ଖଟା ଖଟା ଜିନିଷ। ଟିକେ ନା ଆଜି ପୁରା
କମି, ଆଜି ଟିକେ କମିଛି।
ସେଇଠି ଠିଆ ହେଇକି ବୋବଉଛି।
କମିଛି ଆଜି ଟିକେ ବୋଲିକି ଟିକେ ଭଲ ଲାଗୁଛି। ମୁଁ ଯାଇ ଚାଟା ଖାଇଦେଲେ ରାଗୁଆ ରାଗୁଆ ସେଟା ଭଲ ଲାଗିବ।
ରାଗ ରାଗ ଆଧିରେ ମେଡ଼ିସିନ।
ମେଡ଼ିସିନ।
ରାଗ ଦେବି, ରାଗ?
ହଁ, ଅଳ୍ପ ଅଳ୍ପ ଟିକେ।
ଗାମୁଛା।
ପାଖରେ ଆସିକି ଖାଇଲେ ଭଲ ଲାଗେ ଟିକେ ନା?
ହଁ, ଏଇଠି ଦେବେ ସଙ୍ଗେ ସଙ୍ଗେ ଖାଇବାକୁ ଭଲ ଲାଗିବ।
ଗରମ ଗରମ।
ଘରକୁ ନେଇକି ଗଲେ ଥଣ୍ଡା ହେଇଗଲେ।
ଯୋଉ ଜରି ଦେଇଥିଲେ ଖୋଲି ଦେଇଛନ୍ତି ଆଗରେ।
ହଁ, ଆଉ କଣ ସେ ପଲିଥିନ୍ ଦଉନା।
ସେ ଆଗରୁ ଗୋଟେ ପଲିଥିନ୍ ଦଉଥିଲ।
ପଲିଥିନ୍, ହଁ, ଦିଆହବ, ଦିଆ ହଉଥିଲା ତ।
କାଚ ଲଗେଇ ଦଉନା, ଧୂଳି ଫୁଳି ଗୁଡ଼ା ବେଶୀ ଉଡ଼ନ୍ତାନି।
ଭାଙ୍ଗିଦେବେ, ରହିବନି, ଏଟା ରହୁଛି ନା, ଭାଙ୍ଗିଦେବେ।
ଧୂଳି ଗୁଡ଼ା ଯୋଉ ଉଡୁଛି ସେଗୁଡ଼ା ଆଉ ମାନେ ଏଇ ଲାଇଟ୍ରେ ତାଙ୍କ ଆଖି ଖରାପ ହେଇଯାଇଛି ବୋଧେ। ସେଇ ଚାଟ୍ ସଜା ଇଏଟା ବଢ଼ିଆ ଲାଗେ।
ରହିବ ଏଇଠି ମାସେ ରହିପାରେ, 15 ଦିନ ଘରେ।
ଚାଟ୍ଟା ବହୁତ ଟେଷ୍ଟ ହେଇଛି ପୁରା। ଆଜିର ଚାଟ୍ ସ୍ପେଶାଲ ଚାଟ୍ ପୁରା। ତ ଏବେ ମୁଁ ବନଉଛି ରୁଟି। ମିଷ୍ଟି ଏବେ ପାଠ ପଢ଼ି ସାରିଲାଣି, ବସିକି ଡ୍ରଇଂ ବନଉଛି ତାର, ଖେଳୁଛନ୍ତି। ମାନେ ତାର ହଜବେଣ୍ଡ ବସିକି ପାଠ ପଢ଼ୁଛନ୍ତି, ସିଏ ତାର ବସିକି ତାଙ୍କ ପାଖରେ ପାଠ ପଢ଼ା ସରିଗଲା, ପଢ଼ିକି ଆସିଲି ତ ସେ ତାର ବସିକି ଏଠି ଡ୍ରଇଂ ବନଉଛି ଖେଳିକି ତା ଇଚ୍ଛା ଅନୁସାରେ। ଆଜ୍ଞା। ହୁଁ, ହଁ, ସେତିକି ଯେତିକି ଦେଇଛନ୍ତି ସ୍କେଚ୍ ସେତିକିରେ କର।
ବେଶୀ ଡ୍ରଇଂ ବନେଇଛି ଦାଦା, ଅଳ୍ପ ଦେଲେ।
ଓକେ, ହଉ, ଠିକ୍ ଅଛି। ଫେର ତମେ ଯଦି ଭଲ ଡ୍ରଇଂ ବନେଇବ, ଆହୁରି ସ୍କେଚ୍ ଦେବେ।
ଆମ ମୋର ଏଇଟା ସରିସାରିଲେ ଆଉ ଗୋଟେ କରିବି।
ହଁ।
ଦାଦା।
ରୋଟି ମୋର ପୁରା ବଢ଼ିଆ ବଢ଼ିଆ ଫୁଲି ଯାଉଛି। ଦୁନିଆ।
ले जाए जाने।